ଟିକାର ମିଶ୍ର ବ୍ୟବହାର ନେଇ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ପ୍ରସ୍ତାବ ଦେଲା ଟିକାକରଣ ସମ୍ପର୍କିତ ପରାମର୍ଶଦାତା କମିଟି। ଅନୁମତି ମିଳିଲେ ଦୁଇଟି ଡୋଜ୍ରେ ଯେକୌଣସି ଟିକା ନେଇପାରିବେ ଲୋକ। ଦେଶରେ 24 ଘଣ୍ଟାରେ 2,59,591 ଆକ୍ରାନ୍ତ ଚିହ୍ନଟ, 4209 ମୃତ। ସେପଟେ ରାଜ୍ୟରେ କରୋନା ସଂକ୍ରମଣ ମୃତ୍ୟୁର ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ ଚିହ୍ନଟ ହେଲେ ସର୍ବାଧିକ 12,523 ସଂକ୍ରମିତ। ଦିନକରେ ଗଲା 27 ଜଣଙ୍କ ଜୀବନ। ସମ୍ବଲପୁର ବୁର୍ଲା ମେଡିକାଲରେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ବରଗଡ଼ ବରପାଲି ଅଞ୍ଚଳର 50 ବର୍ଷୀୟ ବ୍ୟକ୍ତି ଗୁଜରାଟରେ ହୋଇଥିଲେ କରୋନା ଆକ୍ରାନ୍ତ। ବ୍ଲାକ୍ ଫଙ୍ଗସ୍ ଚିହ୍ନଟ ପରେ ବିମ୍ସାରେ ହେଲା ଅସ୍ତ୍ରୋପଚାର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସୁଦ୍ଧା ଲଘୁଚାପ 24ରେ ନେଇପାରେ ବାତ୍ୟାର ରୂପ। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଲା ଏକାଠି ହେଉଛି ମେଘଖଣ୍ଡ, ଶକ୍ତି ଯୋଗାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଅନୁଗୁଳ ଜିଲ୍ଲାରେ ବଢୁଛି ସଂକ୍ରମଣ। ଜେଲରେ 28 କଏଦୀ କରୋନା ଆକ୍ରାନ୍ତ। 3 ଦିନ ତଳେ କାରାଗାରର ଜଣେ କଏଦୀ ହୋଇଥିଲେ ସଂକ୍ରମିତ। ପରୀକ୍ଷା ପରେ ଅନ୍ୟ କଏଦୀ ମଧ୍ୟ ସଂକ୍ରମିତ ହୋଇଥିବା ସୂଚନା। ଭୁବନେଶ୍ୱରରେ ଜାରି ରହିବ ଡ୍ରାଇଭ୍ ଇନ୍ ଟିକାକରଣ। ସରକାରଙ୍କ ପକ୍ଷରୁ କୌଣସି ସୂଚନା ମିଳିନଥିବାରୁ ମେ 22 ଯାଏ ଦିଆଯିବ ଟିକା। କେନ୍ଦ୍ରର ତାଗିଦ ପରେ ଏଭଳି ଅସୁରକ୍ଷିତ ଟିକାକରଣ ବନ୍ଦ କରିବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ରଥ ନିର୍ମାଣ ନିୟୋଜିତ 8 ସେବକ କରୋନା ସଂକ୍ରମିତ ଚିହ୍ନଟ। ରଥ ଖଳାକୁ ସଂକ୍ରମଣ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଜୈବ ବଳୟରେ ରହିବ ରଥ ଖଳା।